ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜବରଦଖଲ ଉଚ୍ଛେଦ ଓ ଧାନମଣ୍ଡି ନିର୍ମାଣ ପାଇଁ ଆବେଦନ କରିଛନ୍ତି କିକିଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ। କେସିଙ୍ଗା ତହସିଲଦାରଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଇଛନ୍ତି। କିକିଆ ଗ୍ରାମ ପଞ୍ଚାୟତର ଡଙ୍ଗରମୁରଲି ଗ୍ରାମର ଶିବ ମନ୍ଦିର ଠାରେ ରୟତାନୀ ପ୍ଲଟ୍ରେ ଧାନମଣ୍ଡି ଅବସ୍ଥିତ। ସେ ପ୍ଲଟ୍ର ପ୍ରଜା ବିରୋଧ କରିଆସୁଛି। କିକିଆ ଗ୍ରାମରେ ସରକାରୀ ପ୍ଲଟ୍ ଅଛି। ଏହି ପ୍ଲଟ୍ରେ ଧାନ ମଣ୍ଡି କରିବା ପାଇଁ କିକିଆ ଗ୍ରାମବାସୀ ଓ ସରପଞ୍ଚ, ବୋରିଆ ଗ୍ରାମର ସରପଞ୍ଚ, ପଥରଲା ଗ୍ରାମର ସରପଞ୍ଚ, କେସିଙ୍ଗା ଜିଲ୍ଲା ପରିଷଦ ଜୋନ୍ 2 ସଦସ୍ୟ, କୁଣ୍ଡାବନ୍ଦ ଗ୍ରାମର ପଞ୍ଚାୟତ ସରପଞ୍ଚ ଏହି ପ୍ଲଟ୍ରେ ଧାନମଣ୍ଡି କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଉକ୍ତ ଗ୍ରାମ ପ୍ଲଟ୍କୁ କିକିଆ ଗ୍ରାମର ତ୍ରୈଲୋକ୍ୟ ପ୍ରଧାନ, ପିତା ପ୍ରଫୁଲ୍ଲ ପ୍ରଧାନ ଏବଂ କିଛି ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ସେହି ବ୍ୟକ୍ତି ଭୁଲ ତଥ୍ୟ ଦେଇ କେସିଙ୍ଗା ତହସିଲଦାରଙ୍କୁ ସମସ୍ତେ ସହମତି ଅଛନ୍ତି ବୋଲି ଲିଖିତ ଦେଇଛନ୍ତି ଏବଂ ଲିଖିତ ଆକାରରେ ତହସିଲଦାରଙ୍କୁ ଭୁଲ ତଥ୍ୟ ଦେଇଛନ୍ତି। ତାହା ଉପରେ କିକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, କେସିଙ୍ଗା ଜିଲ୍ଲା ପରିଷଦ ଜୋନ୍ 2 ସଦସ୍ୟ, ବୋରିଆ ଗ୍ରାମ ସରପଞ୍ଚ, ପଥରଲା ଗ୍ରାମ ସରପଞ୍ଚ ସମସ୍ତେ ଲିଖିତ ଗ୍ରାମର ଦସ୍ତଖତ ତହସିଲଦାରକୁ ଦେଇଛନ୍ତି ଏବଂ ସମସ୍ତେ ଗୋଟେ ଜାଗାରେ ଧାନମଣ୍ଡି କରିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି। ଏଥି ନିମନ୍ତେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତ୍ରୈଲୋକ୍ୟ ପ୍ରଧାନଙ୍କ ବିରୁଦ୍ଧରେ କିକିଆ ଗ୍ରାମବାସୀ ଓ ସରପଞ୍ଚ ଅଭିଯୋଗ କରିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ସତ।